ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ଶୁଭ ଶୁକ୍ରବାର, ଗୁଡ଼୍ ମର୍ଣ୍ଣିଂ। ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ନିଲୁ କିଚେନର ସକାଳୁ ସକାଳୁ ଆଜି କ'ଣ ଆଇଟମ୍ ହେଇଛି। ବାଇଗଣ, କଖାରୁ, ନାଉ ଆଉ ଫୁଲକୋବି, ମଟରସୁଟି, ଗାଜର ଦେଇକି ଗୋଟେ ଡାଲମା ହେଇଛି ଗରମ ଭାତ ପାଇଁ। ଆଉ ପଖାଳ ଭାତ ଯିଏ ଖାଇବ ତାଙ୍କ ପାଇଁ ବାଇଗଣ, ଆଳୁ, ଟମାଟୋ ଚୋଖା ହେଇଛି, ଶୁଖୁଆ ଭଜା ହେଇଛି। ଆସନ୍ତୁ, କମ୍ here. ଭାତ ତ ହେଇଯାଇଛି। ଏଠି ଡାଲମା ଦେଖନ୍ତୁ, ଏଠି ଇଏ ହେଇଛି, ଏଠି ସବୁ ଗାଧୁଆ ପାଇଁ ମସଲା ସବୁ ବଟା ହେଇକି ଇଏ ହେଇଛି। ଏଠି ଆଳୁ କଟା ହେଇଛି ଗାଧୁଆ। ଆଜି ଶୁକ୍ରବାର, ଆପଣ ଜାଣିଥିବେ, ଶୁକ୍ରବାର ଆମର ମାଛ ହୁଏ। ଅଲରେଡ଼ି ତ 11:30 ବାଜିଗଲା। ଦେଖନ୍ତୁ, ଭାତ ଫୁଟୁଛି। ମାଛ ପାଇଁ ଆଳୁ କଟା ସରିଛି। ଏବେ ଦେଖନ୍ତୁ ମାଛ, ସିଏ ତ ଘାଣ୍ଟ ପାଇଁ ଡାଲି ଭେଦା ହେଇଛି। ଆଜି ଯେହେତୁ ମାଛ ହେବ, ମୁଁ ଭାବିନି ମାଛ ଓଡ଼ିଆ ଷ୍ଟାଇଲରେ କରିବା, ମାଛ ବେସର। ସେଥିପାଇଁ ଏଠି ଦେଖନ୍ତୁ ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି। ଏଠି ସୋରିଷ ବଟା ହେଇଛି। ଏଠି ଦହି ଅଛି। ଏଠି ଟମାଟର ଗ୍ରାଇଣ୍ଡର ହେଇଛି। ଏଠି ଜଣେ ଚିକେନ୍ ଖାଇବନି, ତାଙ୍କ ପାଇଁ ଚିକେନ୍ ଅଛି। ମାଛ ଖାଇବନି, ଚିକେନ୍ ତା ପାଇଁ ହେବ। ଏଟା ହେଉଛି କଞ୍ଚା ଆମ୍ବ ରସୁଣ ପଡ଼ିକି ଏଠି ଇଏ ହେଇଛି। ଆଉ ରାତିରେ ଯେହେତୁ ଘାଣ୍ଟ ହେବ, ଘାଣ୍ଟ ପାଇଁ ଆମେ ଫୁଲକୋବି, ଆଳୁ, କଖାରୁ, ନାଉ, ବାଇଗଣ ପକାଇ ଘାଣ୍ଟ କରିବା। ଗାଜର ପଡ଼ିବ, ମଟରସୁଟି ପଡ଼ିବ। ଆଉ ମାଛ ତରକାରୀ ଫୁଟଣ ପାଇଁ ଦେଖନ୍ତୁ ଏଠି ପଞ୍ଚୁଫୁଟଣ, ଜିରା, ହାଲକା ଦିଟା ଚିନି, ତେଜପତ୍ର, ଶୁଖିଲା ଲଙ୍କା, ମେଥିପତ୍ର। ଏଟା ମାଛ ଘାଣ୍ଟରେ ଦିଆହେବ ନା ମାଛ ଝୋଳରେ ଦିଆହେବ, ମାଛ ବେସରର। ଏଇଆ ଟାଇମ୍ ବହୁତ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। କ'ଣ କରିବା ଦେଖିବା, କେଉଁ ପାଣି କେଉଁଠିକି ଯାଉଛି। କେତେ କଷ୍ଟ ଆଜି ହେବ ମୋତେ, ପ୍ରେସର ପଡ଼ିବ ଧୁମ। ଏଇଟା କଖାରୁ, ଇଏ ତ ଥାଉ, ଏଇଟା ତ କାଲି କରିବା। ପଣସ କଥା ଥାଉ, କାଲି କରିବା। ଏତିକି କାଟିଦେବା। ଆମର ମାଛ ଭଜା କରିବା। ଦେଖନ୍ତୁ, ଏଠି ପ୍ରଥମ ଫୁଟଣ ପକାଇଲେ, ଫୁଟଣ ଉପରେ ଅଦା ରସୁଣ ପେଷ୍ଟ ଦିଆହେଲା। ଏ ଫାଲ ଯାହା ଥିଲା ତ ସବୁ ପକେଇଦେନି। ତାପରେ ଅଦା ରସୁଣ ପେଷ୍ଟ ଏଇ ଦେଖ କଷା ହେଉଛି। ତାପରେ ଟମାଟୋ ପକେଇବା ପେଷ୍ଟ, ଟମାଟୋ ପେଷ୍ଟ। ଭଲ ଭାବରେ ଟିକେ କଷିବା। ମସଲା ଗ୍ୟାସଟା ପଳେଇଲା ପର୍ଯ୍ୟନ୍ତ କଷିବା ଏକୁ। ଏଇବାରେ ଏଇ ଆଳୁକୁ ଆମେ ପକେଇବା। ଅଲରେଡ଼ି ତ ଆମ ଘାଣ୍ଟ ପାଇଁ, ମାଛ ଘାଣ୍ଟ ପାଇଁ ଦେଖନ୍ତୁ ମୁଁ କାଟି ଦେଇଯାଇଛି ସବୁ। ଘାଣ୍ଟ ସିଝି ଯାଇଛି, ଅଟା ଦଳା ସରିଛି। କେତେ ମୁଣ୍ଡ ପଡ଼ିବ ଏଠି ଦେଖନ୍ତୁ। ତାପରେ ଏଠି ତ ପିଆଜ କଟା ହେଇଛି। ଏଠି ତ ମସଲା ରେଡ଼ି ହେଇଯାଇଛି। ଏଠି ସବୁ ଗରମ ମସଲା ନା ଫୁଟଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର ସବୁ ରେଡ଼ି ହେଇଛି। ଚିନି ଦୁଇଟା ଅଳ୍ପ ରଖିଛି। ଘାଣ୍ଟ ପରେ ଭାତ ବସେଇବା, ଭାତ ପରେ ରୁଟି କରିବା। ଚାଲନ୍ତୁ, ଘାଣ୍ଟ ପରେ ଆମର ଘାଣ୍ଟ ପାଇଁ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଆମର ଘାଣ୍ଟ ପାଇଁ ରେଡ଼ି ହେଇଗଲା। ମାଛ ଘାଣ୍ଟ ପାଇଁ ପ୍ରଥମ ତେଲ ଗରମ ହେଲା। ତାପରେ ଆମେ ପକେଇଲେ ତେଜପତ୍ର, ଅଳ୍ପ ଦିଟା ଚିନି, ତାପରେ ଶୁଖିଲା ଲଙ୍କା, ଗୋଟା ଜିରା, ପଞ୍ଚୁଫୁଟଣ, ଇଏ ଟିକେ ଲାଲ ହେଇଗଲା ପରେ ପିଆଜ ପକାଇଲେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଅଦା, ରସୁଣ ଆଉ ଗରମ ମସଲା ପେଷ୍ଟ ପକାଇଲେ। ପେଷ୍ଟ ପକାଇ ତାକୁ ଟିକେ ଭଲ ଭାବରେ ଭାଜିବା। ଭାଜି ସାରିକି ଆମର ଦେବା ଏଠି ଚିଲି ପାଉଡ଼ର। ଏଇ ଚିଲି ପାଉଡ଼ର ପକାଇଲେ। ତାପରେ ଟିକେ ଦେବା ଜିରା ପାଉଡ଼ର। ଜିରା ପାଉଡ଼ର ଦେଇ ସାରିଲା ପରେ ଟିକେ ଲୁଣ ଆଡ଼୍ କରିବା। ଯେପର୍ଯ୍ୟନ୍ତ ମସଲାରେ ତେଲ ନ ଛାଡ଼ି ସେଇ ରକମ ଏରକମ ଭାଜୁଥିବା। ମସଲାରେ ତେଲ ବାହାରି ସାରିଲା ପରେ ତାପରେ ଆମେ ଏବେ ଗ୍ୟାସଟାକୁ ସିମ୍ କରିଦେବା। 7:30 ବାଜିଗଲା, ଆମର ରୋଷେଇ ତ କମ୍ପ୍ଲିଟ୍। ଏଠି ଦେଖନ୍ତୁ ଘାଣ୍ଟ, ଇଏ ତ ଭାତ, ଇଏ ତ ମାଛ ତରକାରୀ ବଚିଛି। ଏଇ ଆମ କଣ୍ଟ୍ରାକ୍ଟର ଖାଇବେ ପରଟା। ଏଠି ରୁଟି ତ ହେଇଯାଇଛି। ଏ ପିଲାଟିର ଭାରି ଜ୍ୱର ହେଇଛି, ସେ କହୁଛି ମୁଁ ଡ୍ୟୁଟି ଯିବିନି। ଆ ନା ପରେଶ ମଲ୍ଲିକ। ଆମ କଲୋନୀ ପୁରା ଲାଇଟ୍ ଦିଆହେଇଛି। ହଁ, ହେଇ ଏଠି ଇଏ ହେଇଛି। ଓ ସିପାହୀ, ସିପାହୀ, ଇଏ ବନ୍ଦ ହବ। ନିଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସାରା ଦିନ ଯାହା ଆଇଟମ୍ ହେଇଥିଲା ମୁଁ ତ ଆପଣଙ୍କୁ ଜଣେଇଦେଲି। ସକାଳୁ ତ କରିଥିଲି ଆଜି ଡାଲମା କରିଥିଲି, ଡାଲମା ଆଉ ଭାତ, ଇଏ ପଖାଳ ଭାତ ପାଇଁ ଚୋଖା। ଆଉ ଲଞ୍ଚରେ ପକାଇଥିଲି ମୁଁ ମାଛ ବେସର ଆଉ ଭାତ। ରାତିରେ ତ ହେଇଛି ରୁଟି, ପରଟା ଆଉ ମାଛ ଘାଣ୍ଟ। ଗାଧୁଆଳେ ମାଛ ଝୋଳ ଥିଲା, ସିଏ ଅଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଲାଇନ୍ ଘଣ୍ଟିକି ବଜାଇଦେବ। ଆପଣମାନେ ବେଲ୍ ଲାଇନ୍ ଘଣ୍ଟିକି ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏବଂ ପ୍ରଶ୍ନ ଆଣିବି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।